ସ୍ୱାଗତମ, ସ୍ୱାଗତମ, ରବି ଭାଇ ସ୍ୱାଗତମ।
ଆକ୍ସନ ମୋଡରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ୭ ଦିନରେ ମିଳିବ ଆଦିବାସୀଙ୍କୁ ନ୍ୟାୟ। ଏଭଳି ଏକ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ରବି ନାୟକ। ସାରା ରାଜ୍ୟରେ କଟକ ଜିଲ୍ଲା ଆଠଗଡ଼ ବ୍ଲକ କୁମାରପୁର ପଞ୍ଚାୟତର ଆବାସ ଯୋଜନା ଦୁର୍ନୀତି ଚହଳ ପକାଇଥିଲା। ଆଠଗଡ଼ ଆଦିବାସୀଙ୍କ ଆବାସ ଦୁର୍ନୀତିର ପୋଲ ଖୋଲିଥିଲେ ବିଜେପି ନେତା ଅଭୟ କୁମାର ବାରିକ। ବିଗତ 24 ବର୍ଷର ବିଜେଡି ସରକାର ଓ 37 ବର୍ଷର ବିଧାୟକଙ୍କ ଅନେକ ଲୁଟ୍ ମଧ୍ୟରେ ଆଠଗଡ଼ ବିଧାୟକ ରାଜା ସ୍ୱାଇଁ ଓ ବ୍ଲକ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟଙ୍କ ମିଳିତ ଭାବରେ କୁମାରପୁର ନିରୀହ ଆଦିବାସୀ ଲୋକଙ୍କ ନାମରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଆବାସ ଘର, ଯାହାର ଆନୁମାନିକ ମୂଲ୍ୟ 3 କୋଟିରୁ ଅଧିକ ହେବ। ଏ ସମ୍ପର୍କରେ ବିଜେପି ନେତା ଅଭୟ କୁମାର ବାରିକ ପୂର୍ବରୁ 2 ବର୍ଷ ପୂର୍ବେ କେନ୍ଦ୍ର ସରକାରଙ୍କ ପଞ୍ଚାୟତ ରାଜ ମନ୍ତ୍ରୀ ଶ୍ରୀ ଗିରିରାଜାଙ୍କୁ ସାକ୍ଷାତ କରି କୁମାରପୁର ଆବାସ ଘୋଟାଲାରେ ଅଧିବାସୀଙ୍କୁ ନ୍ୟାୟ ଓ ଲୁଟେରାଙ୍କୁ ଦଣ୍ଡ ଦେବା ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। ଗତ କିଛିଦିନ ତଳେ ଓଡ଼ିଶା ସରକାରଙ୍କ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ନିକଟରେ ଗରିବ ଆଦିବାସୀଙ୍କ ସହିତ ଫେରାସ ହୋଇଥିଲେ ବିଜେପି ନେତା ଅଭୟ କୁମାର ବାରିକ। ଶ୍ରୀ ନାୟକ ଗରିବ ଆଦିବାସୀଙ୍କ କଥା ଶୁଣିବା ପରେ କହିଥିଲେ ଯେ ଖୁବ୍ ଶୀଘ୍ର ନ୍ୟାୟ ମିଳିବ। ଆଜି ଆଠଗଡ଼ କୁମାରପୁର ଗସ୍ତରେ ମାନ୍ୟବର ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକ ଆସି ଆବାସ ଦୁର୍ନୀତିର ଶିକାର ହୋଇଥିବା ଆଦିବାସୀମାନଙ୍କ ଘରେ ପହଞ୍ଚି ସ୍ଥିତି ପରିଦର୍ଶନ କରି ପୂର୍ବ ସରକାର ଓ ଆଠଗଡ଼ ବାହାଦୁରିଆ ବିଧାୟକଙ୍କୁ ତାଚ୍ଛଲ୍ୟପୂର୍ବକ ଭାବରେ ନିଜ ପ୍ରତିକ୍ରିୟା ରଖିଥିଲେ। ସାଙ୍ଗରେ ଥିଲେ ବିଜେପି ନେତା ଅଭୟ କୁମାର ବାରିକ, ପଞ୍ଚାୟତରାଜ ବିଭାଗର ମୁଖ୍ୟ ସଚିବ, ଅତିରିକ୍ତ ସଚିବ, କଟକ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ଓ ଆଠଗଡ଼ ବିଡିଓଙ୍କ ସହିତ ବ୍ଲକ ପ୍ରଶାସନ। ୭ ଦିନ ମଧ୍ୟରେ ଆବାସ ଲୁଟ୍ରେ ସମ୍ପୃକ୍ତ ଥିବା ଲୁଟେରାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ ରବି ନାରାୟଣ ନାୟକ। ପ୍ରତିକ୍ରିୟାରେ ବିଜେପି ନେତା ଅଭୟ କୁମାର ବାରିକ କହିଛନ୍ତି, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ କୁମାରପୁର ଗସ୍ତରେ ଆସିଥିଲେ। ଏବେ ବିଜେପି ସରକାର ବା ଲୋକଙ୍କ ସରକାର। ଆଠଗଡ଼ ବିଧାୟକ ରାଜା ସ୍ୱାଇଁ ଓ ବ୍ଲକ ପୂର୍ବତନ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟଙ୍କ ସହିତ ଉକ୍ତ ଘୋଟାଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ଉପରେ ଖୁବ୍ କାର୍ଯ୍ୟାନୁଷ୍ଠାନ ହେବ ଓ ନ୍ୟାୟ ପାଇବେ ଜନତା।
ଯେଉଁମାନେ ଗରିବ ଲୋକ, ଏ ଗରିବ ଲୋକମାନଙ୍କ ପାଇଁ ଭାରତର ପ୍ରଧାନମନ୍ତ୍ରୀ ଛାତଟିଏ ରହିବ, ଛାତ ତଳେ ହିଁ ସେ ଗରିବ ଲୋକଟେ ରହିବ, ଏ ପ୍ରକାର କଳ୍ପନା 2016 ମସିହାରେ କରିଥିବା। ଆଜି ଯୋଉ ବ୍ୟବସ୍ଥା ଦେଖିବା ପାଇଁ ମିଳୁଛି, ଆମର କଟକ ଜିଲ୍ଲା ଆଠଗଡ଼ କୁମାରପୁର ଜିପି ଦମ୍ପତିପୁର ଯୋଉ ଗାଁ ଅଛି, ଆମ ବିଭାଗର commissioner cum secretary, special director, collector, CDO, BDO ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆମେ ଯାହା ଦେଖୁଛୁ, ଆମକୁ ବିଗତ ସରକାରଙ୍କର ନମୁନା କୋଉ ଭଳି ଭାବରେ ପ୍ରକାଶ ମୁଁ କରିବି। ଘର ତାଙ୍କୁ ଏଲର୍ଟ ହେଇଛି, ଘର ପଇସା ଉଠିଛି, ସେମାନେ ତାଙ୍କର ସବୁ କାଗଜପତ୍ର ସବୁ ସାଇତି କରି ଦେଇଛନ୍ତି, କିନ୍ତୁ ସେଠି ଘର ନାହିଁ। ଏ ଦେଖିଲା ବେଳେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବିଗତ ସରକାର ଗରିବ ମାନଙ୍କର କୋଉ ପ୍ରକାର କାମ କରୁଥିଲେ, ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଭିତରେ ବିଗତ ସରକାର କୋଉ ପ୍ରକାର କାମ କରୁଥିଲେ। ଏ ଯୋଉ ପଞ୍ଚାୟତ ଅଛି କୁମାରପୁର, ଏଠି ବି ଚେୟାରମ୍ୟାନଙ୍କର ଘର। ଏଇଠି ଯୋଉ ଚେୟାରମ୍ୟାନ ଆମେ କହୁଛୁ, ଚେୟାରମ୍ୟାନ ଆମେ ସର୍ବୋଚ୍ଚ କର୍ତ୍ତା, ପଞ୍ଚାୟତ ସମିତିର ସର୍ବୋଚ୍ଚ କର୍ତ୍ତା, କିନ୍ତୁ ସର୍ବୋଚ୍ଚ କର୍ତ୍ତାର ଏ ହେଉଛି କର୍ତ୍ତୃତ୍ୱ ଆଦିବାସୀ ମାନଙ୍କୁ ପ୍ରତାରଣା କରିବା, ଗରିବ ମାନଙ୍କୁ ପ୍ରତାରଣା କରିବା ଏବଂ ଯେଉଁପରି ଭାବରେ ତାଙ୍କର ଘର ଥିଲେ, ଘର ଯୋଉ ଚାଳ ଘର କରିଥିଲେ, ସେ ଚାଳ ଘରର ଅବସ୍ଥାରେ ଆମେ ଗୁହାଳ ଘର ବି ଆମେ କହିବା ନାହିଁ। ଏ ପ୍ରକାର ଅବସ୍ଥାର ଭିତରେ ଯୋଜନା ପହଞ୍ଚିଛି, କିନ୍ତୁ ଯୋଜନାର ଯୋଉ ବାଟ ମାରଣ ହେଇଛି, ଏହାର ଦୃଢ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ଏ କାମ କରିଛନ୍ତି, ସେମାନଙ୍କୁ ଆମେ ଶେଷ ସୀମାର ଲର ଶେଷ ସୀମା ପର୍ଯ୍ୟନ୍ତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମାନେ ଅଧିକରୁ ଅଧିକ ଯାହା ତାକୁ ଦଣ୍ଡିତ କରାଯିବା, ସେ ପ୍ରକାର ବ୍ୟବସ୍ଥାରେ କରିବୁ। ଏବଂ ଯେଉଁମାନେ ବଞ୍ଚିତ ଅଛନ୍ତି, ବଞ୍ଚିତ ଥିବା ବ୍ୟକ୍ତିତ୍ୱ ଭିତରେ ତାଙ୍କୁ ବି ଆମେ ଆଜି ସମସ୍ତେ ଆମେ କମିଶନର, କଲେକ୍ଟର, ସ୍ପେଶାଲ ସମସ୍ତେ ଆମେ କଥାବାର୍ତ୍ତା ଲାଗିଛୁ, ଏମାନଙ୍କର ବି ଥଇଥାନ କେମିତି ହେବ। ଆଜି ସେ ପ୍ରକାର ଯୋଜନା ଭିତରେ ନୂଆ ସରକାର, ଆଜି ଲୋକଙ୍କ ସରକାର କାମ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ତାଙ୍କ ପାଇଁ ସେତିକି ଦୂର ଯିବାକୁ ପଡ଼ିବ ନାହିଁ। ମୁଁ ଯାହା ଅନୁମାନ କରୁଛି, ଆମ ବିଭାଗ ହିଁ ସେମାନଙ୍କୁ ଆମେ ଥଇଥାନ କରିବା ବ୍ୟବସ୍ଥା କରିବୁ। ଏବଂ ଏ ପ୍ରକାର ଯେଉଁ ଅଭାବନୀୟ ଘଟଣା ଘଟିଛି, ଏ ସବୁଠାରୁ ବହୁତ ଦୁଃଖଦାୟକ। ଆଉ ସେଟା ବି କଟକ ଜିଲ୍ଲାରେ, ପୁଣି ଆଠଗଡ଼ରେ, ଏଇଟା ଆହୁରି ଦୁଃଖ ଲାଗୁଛି। ଯେଉଁଠି ଆମେ ଓଡ଼ିଆ ଭାଷା ଶିଖିଛୁ, ଯେଉଁଠି ଆମର ପ୍ରାଣ କେନ୍ଦ୍ର, ସେଇ ସ୍ଥାନରେ ଏ ପ୍ରକାର ଅଭାବନୀୟ ଘଟଣା ଘଟିବା ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ସହିତ ଚିନ୍ତିତ ବି କରିଦେଇଛି।
ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର କୁମାରପୁର ପଞ୍ଚାୟତ ଦମ୍ପତିପୁର, ଦଣ୍ଡାପଡ଼ିଆ, କେରାସାହି ବିଭିନ୍ନ ଗାଁରେ ଆବାସ ଯୋଜନାରେ ମହା ଦୁର୍ନୀତି ହେଇଥିଲା। ପୂର୍ବରୁ ଆମେ ବିଡିଓ ଏବଂ ପିଡି, କଲେକ୍ଟରଙ୍କୁ ବି ଲେଖା ଦେଇଥିଲୁ। ଆଜି ଆସିଥିଲେ ଆମର ପଞ୍ଚାୟତରାଜ ଡିପାର୍ଟମେଣ୍ଟର ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ, ତା ସହିତ ପଞ୍ଚାୟତରାଜ ଡିପାର୍ଟମେଣ୍ଟର କମିଶନର କମ୍ ସେକ୍ରେଟାରୀ ଆସିଥିଲେ, ଡାଇରେକ୍ଟର ବି ଆସିଥିଲେ, ପିଡି ଆସିଥିଲେ, କଲେକ୍ଟର ଆସିଥିଲେ, ବିଡିଓ ଆସିଥିଲେ। କହିବାକୁ ଗଲେ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ମାନେ ଗଭର୍ଣ୍ଣମେଣ୍ଟର ଏଣ୍ଟାୟାର ଟିମ୍ ଆସିଥିଲେ, ଯୋଉଟାକି ଦେଖିଲେ ଓଡ଼ିଶାରେ ଏଭଳି ଘୋଟାଲା ହେଇନାହିଁ, ଏଭଳି ଦୁର୍ନୀତି କୌଣସି ଜାଗାରେ, ବିଶେଷ କରି ଆବାସ ଯୋଜନାରେ ଦୁର୍ନୀତି ହେଇନାହିଁ। ଯୋଉଟାକି ଆଶ୍ଚର୍ଯ୍ୟର କଥା, ଆଜି ଦେଖିଲୁ ଆଉ ଗୋଟେ ଜିନିଷ ନିଜେ ସେକ୍ରେଟାରୀ ତାଙ୍କର ଆଣିଥିଲେ, ଯୋଉଟାକି ଘର ହେଇନାହିଁ କିନ୍ତୁ ଇନସେଣ୍ଟିଭ ବି ମିଳିଛି। ତେଣୁ ଆପଣ ଅନୁମାନ କରିପାରନ୍ତୁ କୋଉ ଭଳି ଭାବରେ ଏଠି ଚଞ୍ଚକତା କରାଯାଇଛି। ଏଠିକାର ଯିଏ ଅଛନ୍ତି 35 ବର୍ଷର ବିଧାୟକ ଏବଂ ତିନି ତିନି ଥର ପୂର୍ବରୁ କ୍ୟାବିନେଟ ମନ୍ତ୍ରୀ ଥିଲେ ବିଜେଡି ସରକାର ସମୟରେ, ଏବଂ ତାଙ୍କର ଯିଏ ରାଇଟ୍ ହ୍ୟାଣ୍ଡ ଏବେକାର ଯିଏ ଅଛନ୍ତି ବ୍ଲକ ଚେୟାରମ୍ୟାନ ଆଠଗଡ଼ର, ତାଙ୍କ ସ୍ୱାମୀ ରଞ୍ଜନ ଆଚାର୍ଯ୍ୟ। ସବୁ ଆଦିବାସୀ ଲୋକ ସ୍ପଷ୍ଟ ଭାବରେ ଆଜି କହିଲେ ମନ୍ତ୍ରୀ କି ଯେ ରଞ୍ଜନ ଆଚାର୍ଯ୍ୟ ଏ ପଇସାକୁ ହଡପ କରିଛନ୍ତି। ତେଣୁ ମନ୍ତ୍ରୀ ନିଜେ ବି ଘର ବୁଲିଲେ, ସେକ୍ରେଟାରୀ ବି ଘର ବୁଲିଲେ, ସମସ୍ତ ଅଧିକାରୀମାନେ ଘର ବୁଲିଲେ ଏବଂ 7 ଦିନ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରା କ୍ଲିୟର କହିଲେ। ଏବଂ ମନ୍ତ୍ରୀ କହିକି ଯାଇଛନ୍ତି ଏବଂ ଡାଇରେକ୍ଟର, ସେକ୍ରେଟାରୀ କହିକି ଯାଇଛନ୍ତି, ଏ କେସ୍ ଇଓଡବ୍ଲ୍ୟୁକୁ ଦିଆଯିବ। ଏବଂ ଆପଣ ଆହୁରି ଗୋଟେ କଥା ଦେଖିଥିବେ, ଇନକ୍ୱାରି ପରେ ଏବେ ଚଞ୍ଚକତା କରି କିଛି ଲୋକଙ୍କର ଘର ଆରମ୍ଭ କରାଯାଇଛି। ତେଣୁ ସେ ପରିପ୍ରେକ୍ଷୀରେ ମଧ୍ୟ ଷ୍ଟେପ୍ ନେଲେ, ଯିଏ ଘର କରୁଛି ସେ ଲୋକ କିଏ? କାରଣ ଆପଣ ଜାଣିଥିବେ ପୂର୍ବରୁ ଏ ଘର ହେଇନାହିଁ, 1,20,000 ଲେଖାଏଁ ଉଠିଛି, ତା ପାଇଁ ଇନସେଣ୍ଟିଭ ବି ଉଠି ହେଇଯାଇଛି, ପଇସା ଉଠେଇଛନ୍ତି। ତେଣୁ ଏ ଘର ଏବେ କିଏ କରୁଛି? ତେଣୁ ଏଥିରୁ ଯୋଉ ଲୋକ ଘର କରୁଛି ବା ଯୋଉ କଣ୍ଟ୍ରାକ୍ଟର କରୁଛି, ସିଏ ଏଥିରେ କଲପ୍ରିଟ ଏବଂ ମୁଖ୍ୟ ଆରୋପି ବୋଲି ଆଜି କହିକି ଯାଇଛନ୍ତି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସେଠିକାର ସେ ସମୟରେ ଯିଏ ପିଓ ଥିଲେ ନାରାୟଣ ସାହୁ, ସିଏ ବି ସ୍ପଷ୍ଟ ଭାବରେ କହିକି ଯାଇଛନ୍ତି ଯେ ରଞ୍ଜନା ଆଚାର୍ଯ୍ୟ ତାଙ୍କୁ ଜୋର ଜବରଦସ୍ତ କହୁଥିଲେ ଏଥିରେ ସାଇନ୍ କର ଏବଂ ଗୋଟେ ଘର ଭିତରେ ବନ୍ଦ କରି। ଆପଣମାନେ ବି ଜାଣିଛନ୍ତି, ପୂର୍ବରୁ ପଞ୍ଚାୟତ ଅଫିସ ରଞ୍ଜନ ଆଚାର୍ଯ୍ୟ ଘରେ ଖୋଲୁଥିଲା।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।